ଡ଼ିକି ଭାଙ୍ଗି ଲୁଟ୍ କରି ଚମ୍ପଟ ମାରିଲେ। ଦିନକୁ ଦିନ ବଢ଼ି ଚାଲିଛି ଡକାୟତି, ଚୋରି, ଠକେଇ। ମୟୂରଭଞ୍ଜରେ ଡକାୟତିମାନେ ନିଜର କାୟା ବିସ୍ତାର କରିଚାଲିଛନ୍ତି। ଗତ କିଛି ଦିନ ହେବ ଉଦଳା ଗ୍ରାମରେ ଉଦଳା ମାର୍କେଟରେ ଖୁଣ୍ଟା ଅଞ୍ଚଳରୁ ଜଣେ ବୟସ୍କ ବ୍ୟକ୍ତି ଷ୍ଟେଟ୍ ବ୍ୟାଙ୍କରୁ ପାଖାପାଖି 1 ଲକ୍ଷ ଟଙ୍କା ଉଠାଇ ସଉଦା କିଣିବା ସମୟରେ ହଠାତ୍ କିଛି ଦୁର୍ବୃତ୍ତ ଆସି ତାଙ୍କ ହାତରୁ ଟଙ୍କା ବ୍ୟାଗଟିକୁ ଛଡ଼ାଇ ନେଇ ଖସି ପଳାଇଥିଲେ। ସେ ସମୟରେ ଘଟଣାଟି ଉଦଳା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେହିପରି କିଛି ଦିନ ତଳେ ଉଦଳାର ଆଉ ଜଣେ ମହିଳାଙ୍କୁ ସନ୍ଧ୍ୟା ସମୟରେ ମାରଣାସ୍ତ୍ର ଦେଖାଇ ଗାମୁଛା ବାନ୍ଧି ଲୁଟ୍ କରିଥିଲେ ଏବଂ ଷ୍ଟେଟ୍ ବ୍ୟାଙ୍କ ATM ଲୁଟ୍ କରି ଜାଳି ଦେଇଥିଲେ। ଏହି ସବୁ ଘଟଣା ଜନସାଧାରଣଙ୍କ ମନରୁ ନ ଲିଭୁଣୁ ପୁଣି କପ୍ତିପଦା ଥାନା ଅଞ୍ଚଳରେ ଜନବହୁଳ ସମୟରେ ବ୍ୟାଙ୍କରୁ 24,000 ଟଙ୍କା ଉଠାଇ ନିଜ ଗାଡ଼ି ଡିକିରେ ରଖି କୌଣସି କାମ ପାଇଁ କପ୍ତିପଦା ବନ ବିଭାଗର କାର୍ଯ୍ୟାଳୟ ଭିତରକୁ ଯାଇ ଫେରିବା ବେଳକୁ ତାଙ୍କ ଗାଡ଼ି ଡ଼ିକି ଭାଙ୍ଗି ଦୁଇ ଦୁର୍ବୃତ୍ତ ଟଙ୍କା ଲୁଟ୍ କରି ସଙ୍ଗେ ସଙ୍ଗେ ପଳାଇଥିଲେ। ଏ ବିଷୟରେ କପ୍ତିପଦା ପୁଲିସ କେସ୍ ନମ୍ବର 269/2020, ସେକ୍ସନ 379/34ରେ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।
ତ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
କରୁଣାକର ବେହେରା। ଗତକାଲି 12ଟା 50 ସମୟରେ ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 24,000 ଟଙ୍କା ଡ୍ର କରି ମୋ ଗାଡ଼ି ଡିକିରେ ରଖି ଫରେଷ୍ଟ ଅଫିସ୍କି ପରମିଟ୍ କାଟିବାକୁ ଆସିଥିଲି। ପରମିଟ୍ ଟୁ ଫର୍ମ ଦେଇ ଫେରିଲା ବେଳକୁ, ଅନେଇ ଦେଲା ବେଳକୁ ଡିକି ଭାଙ୍ଗି ପଇସା ଡିକି ନାହିଁ।
କେତେ ଟଙ୍କା ଥିଲା?
24,000 ଟଙ୍କା।
ଆପଣ ଆ ବାବଦରେ କ'ଣ କାହାକୁ କ'ଣ ଅଭିଯୋଗ କରିଛନ୍ତି?
ମୁଁ ଥାନାରେ କହିଥିଲି। ଥାନା ସାର୍ ବି ସାଙ୍ଗେ ସାଙ୍ଗେ ଆସିଥିଲେ ଏଠିକି ସ୍ପଟ୍ ଅନ୍ the ସ୍ପଟ୍କୁ ଏବଂ ସେ ବି ତନାଘନା ଚଲେଇଛନ୍ତି। ଅଦ୍ୟାବଧି କିଛି ସୁରାକ ପାଇପାରିନାହାନ୍ତି।
ତ ବର୍ତ୍ତମାନ କ'ଣ ବୁଝୁଛନ୍ତି ଥାନାରେ ଏ ବାବଦରେ?
ସାର୍ କହୁଛନ୍ତି ତ ଧରା ପଡ଼ିବ, ଚୋରି ଧରା ପଡ଼ିବ ବୋଲି, ତେଣୁ ଅପେକ୍ଷା କରାହେଇଛି ଆଉ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।